ଦେଖନ୍ତୁ ଏଇ ଶସ୍ୟ କ୍ଷେତ୍ରକୁ, କେମିତି ନୀଳ ସବୁଜିମାରେ ଶସ୍ୟ କ୍ଷେତ୍ର ପୂରି ଉଠିଛି। ଚାରିଆଡ଼େ ଚତୁର୍ଦିଗରେ ନୀଳ ସବୁଜିମା, ଯେମିତି ଧରିତ୍ରୀ ପୃଷ୍ଠରେ କେହି ନୀଳ ଚଦର ବିଛେଇ ଦେଇଯାଇଛି। କିଛି ଦିନ ପରେ ଏଇ ଶସ୍ୟ କ୍ଷେତ୍ର ଶସ୍ୟ ଭରପୁର ହୋଇ ଉଠିବ ଏବଂ ପାଚିବ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏ ଗର୍ଭଣା ସଂକ୍ରାନ୍ତିକି ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ପାଳନ କରୁଅଛନ୍ତି, ଚାଷୀ ଭାଇମାନେ ମଧ୍ୟ ପାଳନ କରୁଅଛନ୍ତି। ଆମେ କିଛି ଭେଟିବା ଚାଷୀ ଭାଇମାନଙ୍କୁ, ତାଙ୍କ ପାଖରୁ ଜାଣିବା କାହିଁକି ଆଜି ଏଇ ଗର୍ଭଣା ସଂକ୍ରାନ୍ତିରେ ଖାଡ଼ି ମାରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ। ଚାଷୀ ଭାଇ ଟିକେ ରହିବେ, ଟିକେ ଟିକେ ରହିବେ, ରହିବେ, ରହିବେ ଟିକେ। ଖାଡ଼ି ଧରି କୁଆଡ଼େ ଯାଉଛନ୍ତି?
ଖାଡ଼ି ମାରୁଛୁ। ଆଜି ଖାଡ଼ି ମାରା ସଂକ୍ରାନ୍ତି, ଝିଅକୁ ଯେରକ ସଦ ଖିଆଯିବ ସେରକ ଖୁଆଯିବ।
ଇଏ କ'ଣ ଆପଣଙ୍କର ପରମ୍ପରା ରହିଛି?
ପରମ୍ପରା ରହିଛି।
କ'ଣ କହି ମାରୁଛନ୍ତି ଖାଡ଼ି?
ସୋରିଷା ବେଜରମୂଳି ଧାନ ପାଚିଲା ଖେଜୁରୀ କୋଳି ଧାନ ନା ରାଇଗଡ଼ କରି ଡାକିବ କଡ଼ମଡ଼ ହରିବୋଲା।
ଏଇଭଳିଆ କହି ଆପଣ ଖାଡ଼ି ମାରନ୍ତି?
ଖାଡ଼ି ମାରନ୍ତି।
ବିଲକୁ କାହିଁକି ଯାଇଥିଲେ ଭାଇ?
ଏ ବିଲ ଭିତରକୁ ଯାଇଥିଲେ ସଦ ଖଇତେ, ଯାରକ ଝିଅକୁ ସଦ ଖଜାଇ ଆମେ ତାସର ସେରକ ଗୋଟେ ଆଜି ପରମ୍ପରା ଅଛି। ଆଉ
କ'ଣ କହି ଖାଡ଼ି ମାରିଲେ?
ଅଣସୋରିଷା ବେଜରମୂଳି ଧାନ ହବ ଖେଜୁରୀ ଧାନ ରାଇଗଣ କୋଳି ଡାକେ କଡ଼ମଡ଼ ହରିବୋଲା।
ଖାଡ଼ି ଆମର ଏଇଟା ପରମ୍ପରା ରହିଛି। ଆଉ ଝିଅ ପୂଜାର ସଦ ଖିଆ ହୁଏ, ଆମର ଖାଡ଼ି ସେରକ ପୂଜା ହୁଏ। ଏଇଟା ହେଉଛି ବଡ଼ ସଂକ୍ରାନ୍ତି, ଖାଡ଼ି ମାରା ସଂକ୍ରାନ୍ତି। ଝିଅକୁ ସଦ ହୁଏ, ଆମକୁ ସେରକ ଖାଡ଼ି ଟିକେ ମାରିଲେ ଧାନଟା ଶୀଘ୍ର ଭଲସେ ବାହାରିବ।
କ'ଣ?
ବଜୁରମୂଳି ଧାନ ଫଳିବ ଖେଜୁର ଫଳିବ ଧାନ ନା ରାଇଗଡ଼ କରି ଡାକେ କଡ଼ମଡ଼ ହରିବୋଲା। ଖାଡ଼ିଟା ବିଶାଳ କୂଳର।
ଖାଡ଼ି ମାରିବାକୁ ଆସିଛନ୍ତି, କ'ଣ କଥା?
ଖାଡ଼ି ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଖାଡ଼ି ମାରନ୍ତି। ଯେଉଁ ବିଲର ଯେରକ ଝିଅମାନେ ଯେରକ ସଦ ଖାଆନ୍ତି ସେରକ ମାରନ୍ତି। ଆଉ ତେଣୁ ଆମେ ସେଟା ଯେଉଁ ପୂର୍ବପୁରୁଷର ଆମର ଅଛି ସେଟା, ଆଉ ତେଣୁ ସେଇଥିପାଇଁ ଆମେ ଖାଡ଼ି ମାରୁଛେ। ଆଉ
ତେଣୁ ସେରକ ଝିଅମାନେ ସଦ ଖାଆନ୍ତି, ସେରକ ବିଲର ଧାନ ଗଛମାନଙ୍କୁ ସେରକ ଆମେ ଆଜି ସଦ ଖାଇବା ପାଇଁ ଆସିଛେ। ଗଲା ଦେବା ଅଣସୋରିଷା ବଜ୍ରମୂଳି ଧାନ ପାଚିବ ଖେଜୁର କୋଳି ଧାନ ନା ରାଇଗଡ଼ କରି ଡାକେ କଡ଼ମଡ଼ ହରିବୋଲା, ଏଇ କଥା କହିକି ଖାଡ଼ି ମାରିବା। ଆଉ
ଭାଇ କୁଆଡ଼େ ଆସିଥିଲେ?
ଖାଡ଼ି ମାରିବାକୁ ଆସିଥିଲି ପରା।
କ'ଣ ଆଜି କାହିଁକି ଖାଡ଼ି ମାରୁଛନ୍ତି?
ଆଜି ଗର୍ଭଣା ସଂକ୍ରାନ୍ତି, ଏଇଟା ଆମର ଚାଷୀମାନଙ୍କର ଗୋଟେ ପରମ୍ପରା ରହିଛି। ଗର୍ଭଣା ସଂକ୍ରାନ୍ତିରେ ଖାଡ଼ି ମାରିଲେ ଯେମିତି ଝିଅ ବୋହୂକୁ ସଦ ଖୁଆଯାଏ, ସେଭଳିଆ ଏଇଟା ସଦ ଖୁଆଇବା ଭଳିଆ କଥା। ତେଣୁ ଏଥିରେ ସଦ ଏଇଭଳିଆ ଖାଡ଼ି ମାରିଲେ ଭୋଗ ଦେଲେ ଧାନ ଭଲ ହୁଏ ବୋଲି ଆମମାନଙ୍କର ପୂର୍ବପୁରୁଷରୁ ଏ ଗୋଟେ ପ୍ରବାଦ ରହିଛି। ତେଣୁ ଆମେ ଆଜି ଖାଡ଼ି ମାରିଛୁ। ଆଉ
କ'ଣ କହି ମାରନ୍ତି? ଗୋଟେ ପ୍ରବାଦ ରହିଛି, ଗୋଟେ ଶ୍ଲୋକ ରହିଛି।
କୁହନ୍ତି ଯେ ଅଣସୋରିଷିଆ ବଜ୍ରମୂଳି ଧାନ ହେବୁ ଖେଜୁରୁ କୋଳି। ତାପରେ ଗୋଟେ କଥା ଅଛି, ଧାନ ନା ରାଇଗଡ଼ କରି କରେ କଡ଼ମ। ଏଇ କଥା କହିକି ମାରନ୍ତି। କେତେକ ଖାଲି ହରିବୋଲ ଶବ୍ଦ ଉଚ୍ଚାରଣ କରିକି ଦିଅନ୍ତି, ମାରନ୍ତି।
ଏବେ କ'ଣ ସେ ରାଇଗଡ଼ ଧାନ ଚାଷ ହେଉଛି?
ନା ନା ନାଇଁ, ଏବେ ହାଇଲିଂ ଚାଷ ସବୁ। ଆଉ ହଁ, ନା କିଛି ସ୍ୱର୍ଣ୍ଣ ଏଇ ଆମର ଯେଉଁ ମୁଗି ଚାଷ ଏ ବର୍ଷ ହେଇଛି ଏପଟେ।
ପୁରୁଣା ଧାନ ସବୁ ଚାଲିଗଲା? ତ ପୂର୍ବରୁ ଯେଭଳିଆ ଚାଷ ଜଣେ ମଧ୍ୟ ଚାଷୀ ଭାଇ ନିଜର ଜମିକୁ ଆସିଥିଲେ ଖାଡ଼ି ମାରିବାକୁ। ଆପଣଙ୍କର ଆଶା ସ୍ୱପ୍ନ ଅଛି ଆଗାମୀ ଦିନରେ ଧାନରେ ବିଲରେ ସୁନା ଫଳ ବୋଲି। ଆମେ ବି ଆଶା କରୁଛୁ ମା ଲକ୍ଷ୍ମୀ ଆପଣମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଜମିରେ ସୁନା ଫଳୁ। ଆପଣମାନଙ୍କ ନେଇ ଏ ଦୁନିଆ ବଞ୍ଚିଛି। ଆପଣ ଦାନା ଦେଲେ ଏ ସମାଜ ଦାନା ପାଏ। କାରଣ ସେଥିପାଇଁ କୁହନ୍ତି ଜୟ ଯବାନ ଜୟ କିଷାନ। ଯବାନ ସହିତ ମଧ୍ୟ କୃଷକକୁ ତୁଳନା କରାହେଇଛି। ସେଥିପାଇଁ ଏ ବିଲରୁ ମଧ୍ୟ ଆପଣଙ୍କ ସହିତ ଅନ୍ୟ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଶୁଭକାମନା।
ଆଜି ଗର୍ଭଣା ସଂକ୍ରାନ୍ତି, ମୁଁ ମଧ୍ୟ ଆସିଛି ମୋ ବିଲରେ ଖାଡ଼ି ମାରିବାକୁ। ଯେମିତି ଝିଅକୁ ସଦ ଖୁଆନ୍ତି, ଆଜି ସେମିତି ମା ଲକ୍ଷ୍ମୀକୁ ଆମେ ସଦ ଖୋଇବୁ, ଧାନ ଭଲ ହେବ। ଏହା ହେଉଛି ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତି। ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ଏହି ପର୍ବ ପାଳନ କରନ୍ତି, ମୁଁ ମଧ୍ୟ ପାଳନ କରୁଛି। ତାର ଖାଡ଼ି ମାରିବାର ଗୋଟେ ଶ୍ଳୋକ ଥାଏ। ଅଣସୋରିଷା ବଜ୍ରମୂଳି, ଧାନ ଫଳେ ଖେଜୁର କୋଳି, ଧାନ ନା ରାଇଗଡ଼, କରି ଡାକେ କଡ଼ ମଡ଼, ମା ଲକ୍ଷ୍ମୀକି ଧ୍ୟାନ କରି ହରିବୋଲା, ଏଇଭଳିଆ କହି ଖାଡ଼ି ମାରନ୍ତି। ମୁଁ ମଧ୍ୟ ମାରୁଛି। ଏଇ ଶସ୍ୟ କ୍ଷେତ୍ରରୁ ମୁଁ ମଧ୍ୟ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଫସଲ ଭଲ ହେଉ, ଏତିକି ମା ଲକ୍ଷ୍ମୀଙ୍କ ପାଖରେ ମୋର ଶୁଭକାମନା। ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ବିଲ ମଧ୍ୟରୁ ନମସ୍କାର।